ଆଇସ୍କ୍ରିମ୍ ଷ୍ଟିକ୍ରେ ମହାପ୍ରଭୁଙ୍କ ପଦ୍ମବେଶ। 1475ଟି ଆଇସ୍କ୍ରିମ୍ ଷ୍ଟିକ୍ ବ୍ୟବହାର କରି ମହାପ୍ରଭୁଙ୍କ ପଦ୍ମବେଶର ଏକ ମଡେଲ ପ୍ରସ୍ତୁତ କରିଛନ୍ତି ଯୁବ ଶିଳ୍ପୀ ବିଶ୍ୱଜିତ ନାୟକ। ଏହି ବେଶକୁ ପ୍ରସ୍ତୁତ କରିବାକୁ 4 ଦିନ ସମୟ ନେଇଛନ୍ତି ବିଶ୍ୱଜିତ। 3 ଫୁଟ ଉଚ୍ଚ ଓ 2 ଫୁଟ ଓସାରର ଏହି ମଡେଲରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶର ସେ ଅବିକଳ ପ୍ରତିମୂର୍ତ୍ତିଟିଏ ପ୍ରସ୍ତୁତ କରିଛନ୍ତି। ପଦ୍ମବେଶରେ ବ୍ୟବହୃତ ପଦ୍ମଡାଳି, ପଦ୍ମ ପାଖୁଡ଼ା, ହଂସ, ପଦ୍ମକଢ଼ ଇତ୍ୟାଦିକୁ ନେଇ ସେ ନିଜର କଳାଟିକୁ ଖୁବ୍ ନିଖୁଣ ଭାବରେ ସ୍ଥାନିତ କରିଛନ୍ତି। ସେ ଏଥିରେ ଆଇସ୍କ୍ରିମ୍ କାଠି ସହ ରଙ୍ଗ, ଅଠା, କାଠମାଳି ବ୍ୟବହାର କରିଛନ୍ତି। ପୂର୍ବରୁ ମଧ୍ୟ ନାଗାର୍ଜୁନ, ଗଜ ଉଦ୍ଧାରଣ ଇତ୍ୟାଦି ବେଶ ସେ ଆଇସ୍କ୍ରିମ୍ ଷ୍ଟିକ୍ରେ ପ୍ରସ୍ତୁତ କରିଥିଲେ।
ନୂଆ ଆଇସ୍କ୍ରିମ୍ କାଠିରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପଦ୍ମବେଶ କରିଛି। ଜଗନ୍ନାଥଙ୍କୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ଏଇଟାରେ 1475 ଆଇସ୍କ୍ରିମ୍ କାଠି ମୁଁ ବ୍ୟବହାର କରିଛି। ଆଉ ଉଚ୍ଚତା ହେଲା 3 ଇଞ୍ଚ, 3 ଫୁଟ, ଆଉ ପ୍ରସ୍ଥ ହେଲା 2 ଫୁଟ। ଏଇଟାରେ ଅଠା, ମାଳି, ଯୋଉ ଆମ କାଠ ମାଳି ଆଉ ରଙ୍ଗ ବ୍ୟବହାର କରିଛି। ପଦ୍ମବେଶ ତ ମାନେ ଠିକ ସେ କେବେ ଘର କେବେ କଣ ପଡେ ଠିକ ସେ ନାହିଁ। କେବେ ହେଲା ପଡେ କଣ ବୁଧବାର ନା ମଙ୍ଗଳବାର କେବେ ଗୋଟେ ପଡେ, ଆଉ ହେଲା କେବେ ଶନିବାର ଯେହେତୁ ପଡେ। ମୁଁ 4 ଦିନ 5 ଦିନ ଆଗରୁ ମୁଁ ପୁରା ସୂଚନା ପାଇଥିଲି କି ପୁରା କନଫର୍ମ ଶନିବାର ଦିନ ହବ। ବହୁତ କମ ଟାଇମ ଥିଲା। କମ ଟାଇମରେ ମହାପ୍ରଭୁ ଜଗନ୍ନାଥ ପୁରା ପଦ୍ମବେଶରେ ପୁରା ହେଇଯିବେ। ମାନେ କାଲି ଏତେବେଳକୁ ଜଗନ୍ନାଥ କିଛି ନଥିଲେ, ଗୋଟେ ଦିନରେ ଜଗନ୍ନାଥ କେମିତି ଠିଆ ହେଇଛନ୍ତି, ସେଇଟା ସ୍ପିରିଚୁଆଲ ପାୱାର କହିଲେ ଚଳେ ଜଗନ୍ନାଥଙ୍କର। ଆଉ ମମି ମତେ, ମୋ ମା ମତେ କହିଲେ କି ଜଗନ୍ନାଥଙ୍କର ପଦ୍ମବେଶ ଗୋଟେ କରେ। ଆଉ ମମି ହେଲା, ମମିଙ୍କ ଗାଇଡାନ୍ସରେ ମୁଁ କରିଛି। ମୁଁ ଯେମିତିକି ମହାପ୍ରଭୁ ଜଗନ୍ନାଥଙ୍କର, ଆମର ପୁରୀର ସଂସ୍କୃତି, ପୁରୀର ମାନେ ସୌନ୍ଦର୍ଯ୍ୟ, ଜଗନ୍ନାଥଙ୍କର ଯୋଉ ସବୁ ଭେଷ କରୁଛି, ଆଗରୁ ବି ଭେଷ କେତୁରି କରିଛି, ନାଗାର୍ଜୁନ ବେଶ, ଗଜାନନ ବେଶ, ଆଉ ଏବେ ବି ପଦ୍ମ ବେଶ କରିଛି। ଆଗକୁ ବି ମୁଁ ହେଲା ପଦ୍ମ ମାନେ ପଦ୍ମ, ଆଗକୁ ବି ମୁଁ ବହୁତ ସାରା ଭେଷ କରିବି ମୁଁ ଆଇସ୍କ୍ରିମ୍ କାଠି କଳା ମାଧ୍ୟମରେ।
ପୂର୍ବରୁ ମଧ୍ୟ ନାଗାର୍ଜୁନ, ଗଜ ଉଦ୍ଧାରଣ ଇତ୍ୟାଦି ବେଶ ସେ ଆଇସ୍କ୍ରିମ୍ ଷ୍ଟିକ୍ରେ ପ୍ରସ୍ତୁତ କରିଥିଲେ। ମାଙ୍କଠାରୁ ପ୍ରେରଣା ପାଇ ପ୍ରଥମ କରି ମହାପ୍ରଭୁଙ୍କ ପଦ୍ମବେଶ ପ୍ରସ୍ତୁତ କରିଛନ୍ତି ବିଶ୍ୱଜିତ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।